ନୂଆପଡ଼ାରେ ଭାଲୁ ଆତଙ୍କ। ଜିଲ୍ଲାପାଳଙ୍କ ଘରେ ପଶିଛି ଭାଲୁ। ଭାଲୁକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଜଗି ବସିଛି। ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ଭାଲୁ ବୁଲୁଥିବା ଦେଖି ବନ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ କର୍ମଚାରୀ। ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରିଛି। ଗତ କିଛି ଦିନ ହେଲା ସ୍ଥାନୀୟ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ଭିତରେ 15 ଘଣ୍ଟା ଧରି ଆତଙ୍କ ଖେଳାଇଥିଲା ଭାଲୁ। ଭାଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବା ବାସଭବନ ଭିତରେ ପଶିଛି। ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। କର୍ମଚାରୀଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। କିଛି ଦିନ ହେଲା ନୂଆପଡ଼ା ସହରର ବିଭିନ୍ନ ଅଞ୍ଚଳରେ ଭାଲୁ ଉପଦ୍ରବର କଥା ସମସ୍ତେ ଜାଣିଛନ୍ତି। ଆଉ ଶେଷରେ ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟ ଭିତରେ, ପରିସର ଭିତରେ ଭାଲୁର ଉପସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଭାଲୁକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି କି?
ହଁ ସଂଗ୍ରାମ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଭାଲୁ ପଶିଯାଇଥିବାରୁ ସେଠି ଆତଙ୍କ ଖେଳିଯାଇଥିଲା। ଆଉ ଯାହା ସୁରକ୍ଷା ଦୃଷ୍ଟିରୁ ଭାଲୁ ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପ୍ରଚେଷ୍ଟା ଚଳେଇଛି। ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ହିଁ ଭାଲୁ ବୁଲୁଥିବା ଲୋକ ଦେଖିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଭାଲୁ
ଓକେ, ତ ଜିଲ୍ଲାପାଳଙ୍କ ବାସଭବନ ଭିତରେ ଭାଲୁର ଉପସ୍ଥିତି ରହିଛି ପରିସର ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ଭାଲୁକୁ କାବୁ କରାଯାଇପାରି ନାହିଁ। ବନ ବିଭାଗ ଏ ଦିଗରେ ଉଦ୍ୟମ ଜାରି ରଖିଛି।